ପ୍ରଥମେ 1973-74 ମସିହାରେ ମୂଳ ଲିଜ୍ ହୋଲ୍ଡର ମାନେ ଲିଜ୍ ପାଇଲେ। ତାପରେ ଗୋଟେ ସର୍ତ୍ତ ମେନସନ୍ ଥିଲା ସେଥିରେ। ସେ ଯେଉଁ ପଟ୍ଟା ସେମାନେ ପାଇଲେ, ଗଭର୍ଣ୍ଣମେଣ୍ଟ ଯେଉଁ ପଟ୍ଟା ଦେଲା, ସେ ସର୍ତ୍ତ ଗୋଟେ ମେନସନ୍ ଥିଲା ସେଥିରେ, 10 ବର୍ଷ ମଧ୍ୟରେ ହସ୍ତାନ୍ତର ହୋଇପାରିବନି। କିଛି କିଛି ପଟ୍ଟାରେ ଥିଲା 5 ବର୍ଷ ମଧ୍ୟରେ ହସ୍ତାନ୍ତର ହୋଇପାରିବନି। 5 ବର୍ଷ ପଳେଇଲା, 10 ବର୍ଷ ପଳେଇଲା, ଲୋକ 13-14 ବର୍ଷ ପରେ ଯେଉଁ ଆର୍ଟି ମାନେ ଥିଲେ, ମୂଳ ଲିଜ୍ଧାରୀ ମାନେ ଥିଲେ, ସେମାନଙ୍କର କିଛି କୌଣସି ଦରକାର ଥିଲା, କାହାର ପୁଅ ଝିଅ ବାହାଘର, କାହାର ନୂତନ ଜମି, ଚାଷ ଜମି କ୍ରୟ କରି ନିମନ୍ତେ ସେମାନେ କ୍ରେତା ଖୋଜିଲେ, ଆମମାନଙ୍କ ଭଳିଆ କ୍ରେତାକୁ ଖୋଜିଲେ। ଆମେମାନେ ସେ ଜମିଟାକୁ କ୍ରୟ କଲୁ, ଦେଖିଲୁ ଜମି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ ଷ୍ଟାମ୍ପ ପେପର ଦେଲୁ, ଖଜଣା ପାଉ ଦେଲୁ ଗଭର୍ଣ୍ଣମେଣ୍ଟକୁ, ନିଜ ନାଁରେ ପରଚେଜ୍ କଲୁ, ପରଚେଜ୍ ଦଖଲ ରହିଲୁ, ବାଉଣ୍ଡରୀ ବୁଲେଇଲୁ, ଘର କଲୁ, ଘର ରହିକି ପଜେସନ୍ ରହିଲୁ। ତାପରେ ଆଫ୍ଟର କିଛି ଦିନ ପରେ ତାକୁ ଗଭର୍ଣ୍ଣମେଣ୍ଟ ଗୋଟେ ସୋ ମୋଟୋ କ୍ୟାନସେଲ୍ କଲା ଲିଜ୍ ପ୍ଲଟ୍ ବୋଲିକି। ଆମକୁ ଶୋ କଜ୍ ନୋଟିସ୍ ନ ଦର୍ଶାଇ କ୍ୟାନସେଲ୍ କଲା। କ୍ୟାନସେଲ୍ କଲା, ଏ କ୍ୟାନସେଲ୍କୁ ନେଇକି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଦ୍ୱାରସ୍ଥ ହେଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ଯେତେବେଳେ ହେଲୁ, ସେ ଉଚ୍ଚ ନ୍ୟାୟାଳୟ କ'ଣ କଲେ, ସେଟାକୁ କ୍ୱାସ୍ କଲେ। ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର ଥିଲା, ଯେଉଁ ଇଏ ଅର୍ଡ଼ରଟା, ଯେଉଁ କ୍ୟାନସେଲେସନ୍ ଅର୍ଡ଼ରଟା, ସେଟା କ୍ୱାସ୍ କରିଦେଲେ। ଏଇଟା ଇଲିଗାଲି, ଏଇଟା ଲିଗାଲି ହେଇନି ସରକାରଙ୍କର ବୋଲିକି ଗଭର୍ଣ୍ଣମେଣ୍ଟ ତାକୁ କ୍ୱାସ୍ କଲା, ସରି, ହାଇକୋର୍ଟ ତାକୁ କ୍ୱାସ୍ କଲେ। ତାପରେ ଆମେ କ୍ୱାସ୍ ଅର୍ଡ଼ର ନେଇକି ସେଟଲମେଣ୍ଟ କଲୁ। ସେଟଲମେଣ୍ଟକୁ ପାର୍ଚା ଦେଲେ, ୟାଦସ୍ତ କଲେ, କିସ୍ତି ୱାରି କଲେ, ଖାନାପୁରୀ କଲେ, ପାର୍ଚା ବି ଦେଲେ, ୟାଦସ୍ତ ଦେଲେ, ସବୁ ଦେଇସାରିକି ଫାଇନାଲ୍ ପବ୍ଲିଶ ଯେତେବେଳେ ପଟ୍ଟା ହେଲା, ଆମକୁ ପଟ୍ଟା ମିଳିଲାନି। କ'ଣ ପାଇଁ ମିଳିଲାନି ଯେତେବେଳେ ଆମେ ପ୍ରଶ୍ନ କଲୁ, ସେ କହିଲେ ନାଇଁ, ଇଏ ଅଛି। ଆପଣଙ୍କର ସେତେବେଳେ ଯେଉଁ ତତ୍କାଳ ସେକ୍ରେଟାରୀ ଥିଲା, ରେଭିନ୍ୟୁ ସେକ୍ରେଟାରୀ ତାରାଦତ୍ତ, କହିଲେ ତାରାଦତ୍ତ ମହାଶୟ ମନା କରିଛନ୍ତି ଯେ କୌଣସି ପ୍ରକାର ସେ ଯେହେତୁ ଲିଜ୍ ପ୍ଲଟ୍ ଇଏ, କୌଣସି ପ୍ରକାର ଲିଜ୍ ପ୍ଲଟ୍ ହେଇପାରିବ ନାହିଁ। ଆମେ ତାପରେ କ୍ୱେଶ୍ଚିନ୍ କଲୁ, ଲିଜ୍ ପ୍ଲଟ୍ ଆମେ କେମିତି ଜାଣିବୁ? ଆମେ ପରଚେଜ୍, ଆମର ଏଥିରେ ଦୋଷ କ'ଣ ରହିଲା? ଆମେ ତ ପରଚେଜ୍ କରୁଛୁ, ଗଭର୍ଣ୍ଣମେଣ୍ଟକୁ ତହବିଲ ଦେଇଛୁ, SC/ST ଲୋକମାନଙ୍କର ପରମିସନ୍ 22 ଧାରା ଆକ୍ଟରେ ପରମିସନ୍ ଦେଇଛି, ସବ୍ କଲେକ୍ଟର ପରମିସନ୍ ବି ଦେଇଛନ୍ତି। ଆମେ ଏଥର କ'ଣ ଦୋଷ ଆମର ରହିଲା? ନା ନାଇଁ, ହେଇପାରିବ ନାହିଁ। ଫର୍ଦର ଆମେ ଗଲୁ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ପୁଣି ଆମକୁ ଅର୍ଡ଼ର କରିଦେଲେ, ୱିଦିନ୍ ଏତିକି ତାରିଖ ଭିତରେ, ଏତିକି ମାସ ଭିତରେ ଆପଣ ସେଟଲମେଣ୍ଟ, ଏଡିଏମ୍କୁ ଅର୍ଡ଼ର କଲେ, ଆଉ କମିଶନରକୁ ଅର୍ଡ଼ର କଲେ, ତହସିଲକୁ ଅର୍ଡ଼ର କଲେ, ପଟ୍ଟା ୟାକୁ ଦିଆଯାଉ within 3 month, within 6 month, within 15 days, ଏମିତି କରି ଦିଆଗଲା। ତାପରେ ବି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ବର୍ତ୍ତମାନ ତଳିଆ କର୍ମଚାରୀ ଅଛନ୍ତି, ତହସିଲ ହଉ, ଏଡିଏମ୍ ହଉ, ଏମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆମକୁ ପଟ୍ଟା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ତାକୁ ବି ଶୁଣୁନାହାନ୍ତି। ମାନ୍ୟବର ହାଇକୋର୍ଟ ଅର୍ଡ଼ରକୁ ବି ମାନୁନାହାନ୍ତି, ଖାତିର କରୁନାହାନ୍ତି। ଆମେ କରିପାରିବୁ ନାହିଁ, ଆପଣ ଯାଆନ୍ତୁ, ସେ ଯାହା କରିବା କଥା କରିବେ। ଏଇ ଟାଇପ୍ର ଶାସନ ଆଜ୍ଞା ଚାଲିଛି। ଆମେ କେମିତି କ'ଣ କରିବୁ? ଦୌଡ଼ି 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 ଯେତେବେଳେ ନହେଲା, ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଆକର୍ଷଣ କରିବାକୁ।